ବର୍ଷ ଭାବିଥିଲି ମୋ ପାଇଁ ରାକ୍ଷୀ ପୂର୍ଣ୍ଣିମା ବହୁତ ସ୍ପେଶାଲ ହବ, ମୋର ତିନି ଭାଇ ଆଉ ତିନି ଭାଉଜ ମୋ ପାଖରେ ଥିବେ।
ରିନି, ତୁ ଚିନ୍ତା କରନି, ଖୁବ୍ ଶୀଘ୍ର ଆମେ ସମସ୍ତେ ମିଶି ତୋ ନୀଲୁ ଭାଉଜଙ୍କୁ ନେଇ ଆସିବା।
ରିନି, ତୁ ଜମା ବ୍ୟସ୍ତ ହନା, ଦେବା ଏକଦମ ଠିକ କଥା କହୁଛି।
ବିଗ୍ ବ୍ରୋ କରେକ୍ଟ କଥା କହିଛି।
Oh, la, la, that's like a good girl. Beautiful.
Rini, ତୁ କେମିତି ଜାଣିବୁ ଯେ ଆମ ପୁଲିସ ଭାଉଜ ଏବେ ଅପରାଧ ବିରୁଦ୍ଧରେ ଲଢ଼େଇ କରିବା ପାଇଁ ନାରାୟଣୀ ସାଜିଛନ୍ତି? ତୁ ବ୍ୟସ୍ତ ହନି, ମୋ ସୁନା ଭଉଣୀଟା ପରା। ଖୁବ୍ ଶୀଘ୍ର ସେ ମହାପାପୀ ରାଣାର ପାପ ଅନ୍ତ ହବ, ଆଉ ତା ସହିତ ସବୁ ପାପୀଙ୍କୁ ଉପଯୁକ୍ତ ଦଣ୍ଡ ମିଳିବ। ହଁ।
ସମସ୍ତେ ଶୁଣ, ଆଜି ହେଉଛି ପବିତ୍ର ରାକ୍ଷୀ ପୂର୍ଣ୍ଣିମା। ଆଜିକା ଦିନରେ ଏଠିକାର ସବୁ ମହିଳା ସବୁ ପୁରୁଷଙ୍କ ହାତରେ ରାକ୍ଷୀ ବାନ୍ଧିବେ।
ଆଜି ରାକ୍ଷୀ ପୂର୍ଣ୍ଣିମା, ତାହେଲେ ତ ରିନି ସବୁ ଭାଇଙ୍କ ହାତରେ ଆଜି ରାକ୍ଷୀ ବାନ୍ଧୁଥିବେ। ଆଜି ଭଳିଆ ଦିନରେ ମୁଁ ହେଲେ ଘରେ ଥାନ୍ତି।
ରିନି ଆପା, ଏଇଟା କିସ? ମୁଁ ନାଇଁ ଆସିବାର, ହେଲେ ତୁମେ ତ ମୋ ଭାଇମାନଙ୍କ ହାତରୁ ରାକ୍ଷୀ ବାନ୍ଧିଦେଲ। ମାନେ ମୋ କହିବା କଥା ହେଲା କି ମୁଁ ଆସିଲା ପରେ ରାକ୍ଷୀ ବାନ୍ଧିଥିଲେ ଭଲ ହେଇଥାନ୍ତା।
ତମେ ଜମା ବି ବ୍ୟସ୍ତ ହୁଅନି ମନିକା। ଆରେ, ମୁଁ ଯୋଉ ରାକ୍ଷୀ ଗୁଡ଼ାକ ଆଣିଥିଲି, ମୁଁ ସେଇ ରାକ୍ଷୀ ଗୁଡ଼ାକ ଭାଇମାନଙ୍କୁ ବାନ୍ଧିଛି, ଆଉ ତମେ ଯୋଉ ରାକ୍ଷୀ ଆଣିଥିଲ ସେଇଟା ବାନ୍ଧିବା ଏବେ ବାକି ଅଛି।
ବଢିଆ ତ, ଏ ଡବଲ ଡବଲ ରାକ୍ଷୀ।
ଯଦି ଡବଲ ଡବଲ ରାକ୍ଷୀ, ତାହେଲେ ଡବଲ ଡବଲ ଗିଫ୍ଟ ବି ଦବା ପାଇଁ ପଡ଼ିବ ଭାଇ।
ଏ ମୁଁ ତ ପୁରା ଗିଫ୍ଟ କିଣିବାକୁ ଭୁଲି ଯାଇଛି। ଏ ଦେବା, ତୁ ଆଜି ଗିଫ୍ଟ ଆଣିଛୁ ନା ନାହିଁ?
ଭାଇ, ମତେ କେତେବେଳେ ଟାଇମ୍ ମିଳିଲା ଯେ ମୁଁ ଆଣିଥାନ୍ତି। ମୁଁ ଜାଣିଥିଲି ତେମାନେ କିଛି ଆଣିନଥିବ, ହେଲେ ମୁଁ ଆଣିଛି। ହଁ, କଣ ଜାଣିଛ? ମୁଁ ଆମ ଗେଲି ଭଉଣୀକୁ ସ୍ନେହ, ଶ୍ରଦ୍ଧା ଆଉ ଆଶୀର୍ବାଦ ଦେଇପାରିବି। ହଁ।
ମୋର ତିନି ତିନିଟା ଭାଇ ଯେ, ହେଲେ ମୋ ପାଇଁ କେହି ବି କିଛି ଆଣିନାହାନ୍ତି। ଯା, ମୁଁ କାହାରି ସାଙ୍ଗରେ କଥା ହେବିନି। କଟି କଟି କଟି।
ଇ ମା, ଦେଖ, ଇଏ କୋଉଠିକା କଥା ଯେ ଏମିତି ଭାଇ ଜଗତେ ନାହିଁ। ଆଜି ଭଳି ଦିନରେ ଗିଫ୍ଟ ଫିଫ୍ଟ କିଛି ନାହିଁ।
ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧି ଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ। ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ଖୁସି ଲାଗି ମୁଁ ଦେବି ବିକି ଜୀବନ, ଭାଇକୁ ଭୁଲିବୁ ନାହିଁ ଏ ରାକ୍ଷୀ ଦିନ। ଓ ତୋହରି ହାତରୁ ରାକ୍ଷୀ ବାନ୍ଧିବା ପାଇଁ ଜନମେ ଜନମେ ବି ମୁଁ ତୋର ଭାଇ। ତୋ ମିଠା ହସରେ ସ୍ନେହ ଫାସରେ, ତୋ ମିଠା ହସରେ ସ୍ନେହ ଫାସରେ ବନ୍ଧା ମୋ ଜୀବନ କାହାଣୀ କାହାଣୀ କାହାଣୀ। ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ, ସୁନା ରୂପା ଗଉଣୀ କ୍ଷୀର ସରଲହୁଣୀ।
ରାକ୍ଷୀକୁ ରଖି ମୁଁ ସାକ୍ଷୀ କହୁଛି ଭାଇ,
ସିନା ମୁଁ ଖରାପରେ କହିଥିଲି ଏମିତି ଭାଇ ଜଗତେ ନାହିଁ, ହେଲେ ଏବେ ମୁଁ ଭଲରେ କହୁଛି, ଏମିତି ଭାଇ ଜଗତେ ନାହିଁ।
ଏମାନେ ମୋ କଥାକୁ ବିଶ୍ୱାସ କରି ବୋକା ବନିଗଲେ। ଏବେ ମୁଁ ଏଠି ଆରାମରେ ବସି ଆଗ ଭଳିଆ ମୋ କାମ କରିପାରିବି। ଆଉ ଏମାନଙ୍କ ଏ ହସକୁ ବହୁତ ଜଲ୍ଦି, ବହୁତ ଜଲ୍ଦି ମୁଁ କାନ୍ଦରେ ବଦଳେଇ ଦେବି।
ବୁଝିଲୁ ମୋନିକା, ତୋ ମନ ଭିତରେ କ'ଣ ସବୁ ଚାଲିଛି ସେ କଥା ମୁଁ ଜାଣିନି, ହେଲେ ଗୋଟାଏ କଥା ମନେ ରଖିବୁ, ଏଥର ତୁ ମୋଠୁ ଆଦୌ ବଞ୍ଚି ପାରିବୁନି କି ମୋଠୁ ଜିତି ପାରିବୁନି। ତୋର ଅଧା ରହସ୍ୟ ଅଲରେଡ଼ି ଆମମାନେ ଜାଣିସାରିଲୁଣି, ବାକି ଆଉ ଅଧା ସତଟା ଆମକୁ ଜାଣିବା ପାଇଁ ଡେରି ଲାଗିବନି।
ମ୍ୟାଡ଼ାମ୍, କାଲି କ'ଣ ହେଲା? ଆପଣ କାଲି ରାତିରେ ଫେରିବା କଥା, ଆଜି ସକାଳୁ ଆସିଲେ।
କେହି ଜଣେ ମୋ ଉପରେ ଆକ୍ରମଣ କରିଦେଇଥିଲା, ମୋତେ ହଠାତ୍ ଗୁଳି ମାରିଦେଇଥିଲା। ମୋ ଭାଗ୍ୟ ଭଲ ଯେ ଗୁଳିଟା ଖାଲି ମୋ ଦେହରେ ଛୁଇଁକି ଚାଲିଗଲା। ମୋ ଭାଗ୍ୟ ଆହୁରି ଭଲ ଯେ ମୋତେ କିଛି ଭଲ ଲୋକ ମିଳିଗଲେ, ଯେଉଁମାନେ ମୋ ଟ୍ରିଟମେଣ୍ଟ କଲେ, ଆଉ ସେଇମାନଙ୍କ ପାଇଁ ମୁଁ ଆଜି ଏଠିକି ଫେରି ଆସିଲି।
ହେଲେ ମ୍ୟାଡ଼ାମ୍, ଏଠି ଯେମିତି କେହି ନ ଜାଣନ୍ତି ଯେ ଆପଣଙ୍କ ଦେହରେ ଗୁଳି ବାଜିଛି ବୋଲି, ନହେଲେ ସେମାନେ ସନ୍ଦେହ କରିବେ। ହଁ, ଏ ଯେଉଁ ରାକ୍ଷୀ ପୂର୍ଣ୍ଣିମା ପାଇଁ ଏ ପାଗଳଖାନାରେ ଗୋଟେ ଫଙ୍କସନ୍ ଆରେଞ୍ଜ କରାହେଇଛି, ଆପଣ ସେ ଫଙ୍କସନ୍କୁ ଯାଇ ସେଠି ସାମିଲ ହେବାକୁ ପଡ଼ିବ। ଆପଣ ଆସନ୍ତୁ, ମୁଁ ଏବେ ଆସୁଛି।
ମୁଁ ତାକୁ ଗୁଳି ମାରିଛି ଆଉ ତା ଦେହରେ ଗୁଳି ବାଜିଛି ଆଉ ସେ ଏଇ ଜାଗାରେ ହିଁ ପଡ଼ିଥିଲା। ଏ କଥାର ଗ୍ୟାରେଣ୍ଟି ମୁଁ 100% ଜୋର ଦେଇକି କହିପାରିବି, କିନ୍ତୁ ସେ ମରିଛି କି ନାହିଁ ସେ କଥା ମୁଁ କହିପାରିବିନି।
ଆଚ୍ଛା ରାଣା ବାବୁ, ତମେ ଯୋଉ ନମୁନା ମାନଙ୍କ କଥା କହୁଥିଲ, ସେମାନେ ତାକୁ ଉଠେଇକି ନେଇ ଚାଲି ଯାଇନାହାନ୍ତି ତ?
ଠିକ କଥା କହୁଛନ୍ତି ମୁଖିଆଜୀ, ମତେ ବି କାହିଁ ସେମିତି ଲାଗୁଛି, ମାନେ ସେମାନେ ନାରାୟଣୀକୁ ହୁଏତ ହେଲ୍ପ କରିବା ପାଇଁ ଆଉ କୋଉଠିକି ନେଇଯାଇନାହାନ୍ତି ତ? କେତେ ଦିନ ସେ ମୋ ହାତରୁ ଏମିତି ବଞ୍ଚିବ? ଗୋଟେ ସମୟ ଆସିବ ମୁଁ ସମସ୍ତଙ୍କୁ ଗୋଟି ଗୋଟି କରି ଶେଷ କରିଦେବି, ମାଟିରେ ମିଶେଇ ଦେବି।
ଆରେ ନାରାୟଣୀ ଯଦି ସତରେ ଇଞ୍ଜର୍ଡ ହେଇଯାଇଛି ତାହେଲେ ତ ଆହୁରି ଭଲ କଥା। କମ୍ ସେ କମ୍ ଆଜି ରାତିରେ ଡ୍ରଗ୍ ଡିଲର ସାଙ୍ଗରେ ଯୋଉ ମାଲ ଦିଆ ନିଆର କଥାବାର୍ତ୍ତା ହେଇଛି, ଏଠିକି ସିଏ ଆସି ତ କୌଣସି ତାମସା କରିପାରିବନି ନା।
ଭଗବାନ କରନ୍ତୁ ତମ ତୁଣ୍ଡ ସୁତୁଣ୍ଡ ହଉ ସୁଦର୍ଶନ ଭାଇ। ସେ ନାରାୟଣୀ ଆଉ ଏ ଦୁନିଆରେ ନଥାଉ, ସିଧା ଭଗବାନଙ୍କ ପାଖକୁ ଚାଲି ଯାଇଥାଉ। ମତେ ଯେମିତି ସାରା ଜୀବନ ତା ମୁହଁ କେବେ ସାମ୍ନା କରିବାକୁ ନ ପଡ଼େ।
ଆରେ ଛାଡ଼, ଏଠି ଠିଆ ହେଇ ଆଲୋଚନା କରି କିଛି ଲାଭ ନାହିଁ। ସେ ନାରାୟଣୀ ମରିଯାଇଛି, ନହେଲେ ଜଖମ ହେଇ କୁଆଡ଼େ ପଳେଇ ଯାଇଛି। ଗଲେ ସିଆଡ଼େ ପୁଣି ରାତିରେ ଡ୍ରଗ୍ ଡିଲ୍ ପାଇଁ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ। ଚାଲ।
ଏ ଏବେ ରାକ୍ଷୀ ବାନ୍ଧ।
ମ୍ୟାଡ଼ାମ, ଆପଣ ଇଏ କ'ଣ କଲେ? ଏମାନେ ସମସ୍ତ ପାଗଳ। ଭାଇ ଭଉଣୀ ଭିତର ସ୍ନେହ ଶ୍ରଦ୍ଧା, ପବିତ୍ର ରାକ୍ଷୀ ଏମାନେ କ'ଣ ବୁଝିବେ? ଖାଲି ଗୋଟେ ଏମିତି ହସ ଖୁସି କରିବା ପାଇଁ ଏମାନେ କରୁଛନ୍ତି। ହେଲେ ଆପଣ ତ ପାଗଳ ନୁହନ୍ତି। ମୋ ଭଳି ଗୋଟେ ମାମୁଲି ଲୋକକୁ ଏମିତି ଜମା ସମ୍ମାନ ଦିଅନ୍ତୁନି।
ତମେ ସମ୍ମାନ ପାଇବା ପାଇଁ ଯୋଗ୍ୟ। ଭଉଣୀକୁ ସବୁ ବିପଦ ଆପଦରୁ ରକ୍ଷା କରିବା, ଭଉଣୀକୁ ସମ୍ମାନ ଦେବା ହେଉଛି ଗୋଟେ ଭାଇର କର୍ତ୍ତବ୍ୟ। ଆଉ ତମେ ସେସବୁ ମୋ ପାଇଁ କରି ଆସୁଛ, ମୋ ଜୀବନ ରକ୍ଷା କଲ। ଆଜି ଯଦି ମୁଁ ଦେହ ଧରିକି ବଞ୍ଚିଛି ଆଉ ଠିକ୍ଠାକ୍ ଅଛି, ସେଇଟା କେବଳ ତମ ପାଇଁ। କେବଳ ତମ ପାଇଁ ମୁଁ ମୋ ଶତ୍ରୁମାନଙ୍କ ସହ ଲଢ଼େଇ କରିବା ପାଇଁ ସାହସ ଜୁଟେଇ ପାରିଛି। ତମଠୁ ମୁଁ ସେଇ ସ୍ନେହ ଶ୍ରଦ୍ଧା ସାହାଯ୍ୟ ପାଇଛି ବୋଲି ତମ ହାତରେ ଏଇ ରାକ୍ଷୀ ବାନ୍ଧିଲି। ଆଉ ଆଜିଠୁ ମୁଁ ତମକୁ ଭାଇଠୁ ବି ବେଶୀ ବଡ଼ ଭାବରେ ଗ୍ରହଣ କରୁଛି।